ଭୁବନେଶ୍ୱରରେ ଥିବା ହାଇଟେକ୍ ପ୍ଲାଜାର ଲିଫ୍ଟ ପାଲଟିଛି ମରଣ ଯନ୍ତା। ଆଜି A1 ବ୍ଲକର ଏଭଳି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କ ପାଦ ତଳୁ ମାଟି ଖସେଇ ଦେଇଛି। ଏଇ ଯେଉଁ ଲିଫ୍ଟ ଆପଣ ଦେଖୁଛନ୍ତି, ଏ ଲିଫ୍ଟ ଭିତରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ ଲିଫ୍ଟରେ ଜଣେ କେମିତି ମରିପାରିବେ, ତାହା ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ବୋଧହୁଏ ବର୍ତ୍ତମାନ ସୁଦ୍ଧା ଲିଫ୍ଟଟି କାମ ଚାଲିଛି, ସେଥିପାଇଁ ବୋଧହୁଏ ଏହାକୁ ବନ୍ଦ କରାଯାଇଛି। ଆପଣମାନେ ପ୍ରତିଦିନ ଲିଫ୍ଟରେ ଯିବା ଆସିବା କରୁଥିବେ, କିନ୍ତୁ ଟିକିଏ ଅସାବଧାନତା ଆପଣ ଅବଲମ୍ବନ କରିବେ, ତାହେଲେ ହୁଏତ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ଯେଉଁ ଜାଗାରେ ଏହାର ସେନ୍ସର କାମ କରୁନଥିଲା ଏବଂ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ, ସେନ୍ସର ଯେହେତୁ କାମ କରୁନଥିଲା, ତାଙ୍କ ବୃଦ୍ଧ ବାପା ଯେତେବେଳେ ଲିଫ୍ଟ ଭିତରେ କୁ ପ୍ରବେଶ କରିଥିଲେ, ସିଧାସଳଖ ତଳେ ପଡ଼ିଯାଇଥିଲେ ଏବଂ ଲିଫ୍ଟ ତଳେ ପଡ଼ିକି ତାଙ୍କର ମୃତ୍ୟୁ ହୋଇଥିଲା। ଏଠାରେ ଦେଖିବା ପାଇଁ ଚାହିଁବି, ଯଦି ଏ ଜାଗାରେ ଲିଫ୍ଟଟି ନାହିଁ, ଯଦି ଆପଣ ଏହାକୁ ଖୋଲିବା ପାଇଁ ଚେଷ୍ଟା କରନ୍ତି, ତାହା ହୁଏତ ଖୋଲେ ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଲିଫ୍ଟଟି ସିଧାସଳଖ ଭାବରେ ଖୋଲି ଯାଉଥିଲା। ଆପଣ ଦେଖିବା ପାଇଁ ଚାହିଁବି, ଅନ୍ୟ ଲିଫ୍ଟଟି ବାଁ ପଟରେ ରହିଛି। ଏ ଲିଫ୍ଟଟି ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡରେ ରହିଛି। ଯଦି ୟାକୁ ମୁଁ ଖୋଲିବା ପାଇଁ ଚେଷ୍ଟା କରିବି, ଏହା ଆଦୌ ଖୋଲୁନାହିଁ। କାହିଁକି ନା ଏହାର ସେନ୍ସର ବର୍ତ୍ତମାନ ସୁଦ୍ଧା କାମ କରୁଛି। ତେବେ ଯେହେତୁ ସେନ୍ସର କାମ କରୁଛି, ଯେପର୍ଯ୍ୟନ୍ତ ଲିଫ୍ଟ ଏଠିକି ଆସିନାହିଁ, ସେ ପର୍ଯ୍ୟନ୍ତ ଏହା ଖୋଲିବ ନାହିଁ। ଯଦି ଏହାର ଲିଫ୍ଟର ସେନ୍ସର କାମ ନ କରେ, ହଠାତ୍ ଆପଣ ଆକୁ ଖୋଲିଦେବେ ଏବଂ ଏହା ଭିତରକୁ ପ୍ରବେଶ କରିବେ, ସିଧାସଳଖ ତଳେ ପଡ଼ିବେ। ତାପରେ ଆପଣ ବୁଝିପାରୁଥିବେ ଆପଣଙ୍କ ଅବସ୍ଥା କ'ଣ ହେବ। ତେବେ ଏଇ ଲିଫ୍ଟରେ ଯିଏ ରହିଥିଲେ ବୃଦ୍ଧ ଜଣକ ସୀମାଞ୍ଚଳ ମହାପାତ୍ର, ଯାହାଙ୍କର କି ମୃତ୍ୟୁ ହୋଇଛି ଏଇ ଲିଫ୍ଟ ଖୋଲିବା କାରଣ। ତାଙ୍କ ପୁଅ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଘଟଣାଟି କ'ଣ ଘଟିଲା ଏବଂ ଆପଣଙ୍କ ବାପାଙ୍କର ମୃତ୍ୟୁ କେମିତି ହେଲା?
କାଲି ଯେତେବେଳେ ବାବା ମାନେ ବାହାରକୁ ବୁଲିବା ପାଇଁ ଯେତେବେଳେ ବାହାରୁ ବାହାରିଲେ 11ଟା ସମୟରେ, ସେତେବେଳେ ଏଇଗୁଡ଼ା ମାନେ ଲାଇଟ୍ ବି କିଛି ସୁବିଧା କିଛି ନାହିଁ ଏଇ ମାନେ ଫ୍ଲାଟ୍ରେ। ତ ସେତେବେଳେ ବାବା ଆସିଲେ, ଡାଇରେକ୍ଟ ଆସିଲେ, ଡାଇରେକ୍ଟ ଖୋଲିଲେ। ଖୋଲିଲା ପରେ ଯେତେବେଳେ ଦେଖିଲେ, ମାନେ ଖୋଲିଲା ଯେତେବେଳେ ଭିତରେ ଲିଫ୍ଟ ଅଛି ଭାବି ଡାଇରେକ୍ଟ ପାଦ ପକେଇ ଡାଇରେକ୍ଟ ତଳକୁ ପଡ଼ିଯାଇଛନ୍ତି। ଦେଖିଲା ବେଳକୁ ଲିଫ୍ଟ ଅଛି ଉପରେ ଆଉ ବାବା ପୁରା ତଳେ ପଡ଼ିକିରି ମାନେ ସେଠି ଡେଥ୍ ହେଇଯାଇଛି ବାବାଙ୍କର।
ଗୋଟେ ଅକାଳରେ ତାଙ୍କର ମୃତ୍ୟୁ ହେଲା। ଆଜ୍ଞା, ଆପଣ ତାଙ୍କର ସମ୍ପର୍କୀୟ ହିସାବରେ କ'ଣ କହିବା ପାଇଁ ଚାହିଁବେ? ଲିଫ୍ଟଟି କାମ କରୁନି, ସେନ୍ସର କାମ କରୁନି, ଗାଁରୁ ଆପଣଙ୍କ ବାପା ମା ଆସୁଛନ୍ତି, ଆସିବା ପରେ ହଠାତ୍ ଲିଫ୍ଟ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି ଏବଂ ଅକାଳରେ ତାଙ୍କର ମୃତ୍ୟୁ ହୋଇଯାଉଛି। ଏଥିପାଇଁ ଆଜ୍ଞା କ'ଣ ମାନେ କ'ଣ ଆପଣ ଚାହୁଁଛନ୍ତି? କାହାର ଭୁଲ, କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ଯେ ଏଠି ଆଜି ଗୋଟେ ବୃଦ୍ଧ ଲୋକ, 70 ବର୍ଷ ଗୋଟେ ଲୋକର ଜୀବନ ଯାଇଛି। ଏ ସୋସାଇଟିରେ ଆହୁରି ବି ବହୁତ ଫ୍ୟାମିଲି ରହୁଛନ୍ତି, ଯାହାର ଛୋଟ ପିଲା, ତାଙ୍କ ବାପା ମା ସେମାନେ ବି ରହୁଛନ୍ତି। ତ ଏଇଟା ଖାଲି ସୀମାଞ୍ଚଳ ମହାପାତ୍ରଙ୍କ ସାଙ୍ଗରେ ହେଇଛି ନୁହଁ। କାଲି ସକାଳେ ଏ ସୋସାଇଟିରେ ଯେତେ ଜଣ ରହିଛନ୍ତି, ସମସ୍ତଙ୍କର ତାଙ୍କ ଛୋଟ ପିଲା ବି ଅଛନ୍ତି। ତ ସେମାନେ ବି ନିଜେ ଆଗକୁ ଆସିବା କଥା। ଏଇଭଳିଆ ଫଲ୍ଟି ଲିଫ୍ଟ ଆଉ ଏଇ ଯେଉଁ ମେଣ୍ଟେନାନ୍ସ, ନିଶ୍ଚିତ ଭାବରେ ଏଇ ଯେତେବେଳେ ରହୁଛନ୍ତି ଏଇ ଫ୍ଲାଟ୍ରେ, ତା ପାଇଁ ମେଣ୍ଟେନାନ୍ସ ବି ଦେଉଥିବେ। ତ ସେ ମେଣ୍ଟେନାନ୍ସ କେଉଁଠି ହେଉଛି? ଆପଣ ମେଣ୍ଟେନ ଏଇ ଗୋଟେ ଦିନ, ଏଇନା ବର୍ତ୍ତମାନ ଦିନ ହେଲା କେତେ? ଦିନ 12ଟା 33। ଦେଖନ୍ତୁ, ପୁରା ରାତି ଭଳିଆ ଅନ୍ଧାର। କାଲି ସେ ବୁଢ଼ା ଲୋକ 70 ବର୍ଷ, ତାଙ୍କୁ ଲିଫ୍ଟ ଖୋଲି ଯାଇଛି, ପଡ଼ିଯାଇଛି। ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛି। ଏଇଟା ଗୋଟେ ନର୍ମାଲ ମୃତ୍ୟୁ ନୁହଁ, ଏଟାକୁ ଗୋଟେ ମର୍ଡ଼ର ଆଖ୍ୟା ଦେଲେ ହିଁ ମାନେ ଯଥାର୍ଥ ହେବନି। ଏଇଟା ଗୋଟେ ମର୍ଡ଼ର। ଆଉ ଦେଖନ୍ତୁ, ଆଜିର ଡେଟ୍ରେ ସେ ଯାଇକି ତାଙ୍କର ପୋଷ୍ଟମର୍ଟମ ପାଇଁ ଯାଇଛି ଡେଡ୍ ବଡି। ସୋସାଇଟିରୁ କୌଣସି ସେକ୍ରେଟାରୀ, କୌଣସି ପ୍ରେସିଡେଣ୍ଟ କେହି ନାହାନ୍ତି। ସେ ଟିନାଣ୍ଟ ହେଲେ କ'ଣ ହେଲା, ସେ ତ ମଣିଷ ଆଗେ। ତାଙ୍କୁ କମ୍ପେନସେସନ୍ ନିହାତି ଦେବା ଦରକାର। ଆଉ ଏଇଥିପାଇଁ ଯେଉଁମାନେ ଦାୟୀ, ତଳୁଠୁ ନେଇକି ଉପର ପର୍ଯ୍ୟନ୍ତ ସମସ୍ତଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଦରକାର।
ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଏଇ ଘରର ମାଲିକ ହୁଅନ୍ତୁ ବା ଭଡ଼ାରେ ରହୁଥିବା ବ୍ୟକ୍ତି ହୁଅନ୍ତୁ, ପ୍ରତିଦିନ ଦୈନନ୍ଦିନ ଜୀବନରେ ଆପଣ ବି ଲିଫ୍ଟ ବ୍ୟବହାର କରୁଥିବେ, କିନ୍ତୁ ଲିଫ୍ଟ ବ୍ୟବହାର କରିବା ପୂର୍ବରୁ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। କାହିଁକିନା ଆପଣ ସୋସାଇଟିରେ ମେଣ୍ଟେନାନ୍ସ ଦେଇକି ରହୁଥିବେ, ମେଣ୍ଟେନାନ୍ସ ଚାର୍ଜ ଦେଉଥିବେ, କିନ୍ତୁ ଯେତେବେଳେ ଏହାର ସେନ୍ସର କାମ କରୁନଥିବ, ଲିଫ୍ଟଟି ନଥିବ, କିନ୍ତୁ ହଠାତ୍ ଏହା କବାଟଟି ଖୋଲିଯିବ ଏବଂ ଆପଣ ଯଦି କୌଣସି କାମରେ ବ୍ୟସ୍ତ ରହିଥାନ୍ତି, ଅଫିସ୍ ଯିବା ପାଇଁ ବ୍ୟସ୍ତ ହେଉଥାନ୍ତି ବା ଫୋନ୍ରେ କଥା ହେଉଥାନ୍ତି, ହଠାତ୍ ଲିଫ୍ଟ ଭିତରକୁ ପଶିବେ ନାହିଁ। ଅର୍ଥାତ୍ ଏଭଳି କିଛି ଅଘଟଣ ଘଟିପାରେ। ଏବଂ ଯଦି ଆପଣଙ୍କ ଅଞ୍ଚଳରେ ଏଭଳି ଲିଫ୍ଟ କାମ କରୁନାହିଁ, ତୁରନ୍ତ ନିଜର ଯିଏ ରହିଛନ୍ତି ସେକ୍ରେଟାରୀ ବା ପ୍ରେସିଡେଣ୍ଟ ବା ଆପଣଙ୍କ ମାଲିକଙ୍କୁ ଜଣାଇବା ଦରକାର। ତେବେ ଏଭଳି ଗୋଟେ ଅଘଟଣ ଆଜି ଏଠି ଘଟିଛି, ଜଣଙ୍କର ମୃତ୍ୟୁ ହୋଇଯାଇଛି। ତ ନିଶ୍ଚିତ ଭାବରେ ଏଥିପାଇଁ କିଏ ଦାୟୀ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ପୁଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।